ବିଜେପି ପାଇଁ ପ୍ରହସନରେ ପରିଣତ ହୋଇଛି ମମିତା ମର୍ଡର ମିଷ୍ଟ୍ରି। ନୟାଗଡ଼ରେ ଦେଖିବାକୁ ମିଳିଛି ତାର ଉଦାହରଣ। ନୟାଗଡ଼ରେ ବିଜେପି ରାଲି ଏବଂ ବିକ୍ଷୋଭ ବେଳେ ଏଭଳି କିଛି ଘଟଣାକୁ ଦେଖିଲେ ବିଜେପିର ଆନ୍ଦୋଳନରେ ଜନସମର୍ଥନକୁ ନେଇ ଉଠିଛି ପ୍ରଶ୍ନ। ବିଜେପି ରାଲି ବେଳେ କେଉଁଠାରେ ରାସ୍ତା ଉପରେ ଟଙ୍କା ବଣ୍ଟାଯିବାର ଦୃଶ୍ୟ ଦେଖିବାକୁ ମିଳିଛି ତ ଆଉ କେଉଁଠି ଆମ୍ବୁଲାନ୍ସ ଭଳି ଅତ୍ୟାବଶ୍ୟକ ସେବାକୁ କର୍ମୀମାନେ ଅଟକାଇ ଦେଇଛନ୍ତି। ଅନ୍ୟପଟେ ବିକ୍ଷୋଭ ବେଳେ କିଛି ଲୋକ ମଦ ପିଇ ସାମିଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ରାଲିରେ ସାମିଲ ପାଇଁ 100 ଟଙ୍କା ଲେଖାଏଁ ଦିଆଯାଇଥିବା ଯୋଗ ଦେଇଥିବା କିଛି ମହିଳା ଏବଂ ପୁରୁଷ ଖୁଲମ ଖୁଲା ପ୍ରକାଶ କରିଛନ୍ତି। ରାଲିରେ ସଂଖ୍ୟା ବୃଦ୍ଧି ବଢ଼ାଇବା ପାଇଁ ବିଜେପି ଦଳର ଏପରି ଉଦ୍ୟମ ଧରାପଡ଼ିବା ପରେ ଦଳୀୟ ନେତାମାନେ ଏନେଇ ମତାମତ ଦେବାକୁ ମନା କରିଛନ୍ତି। ତେବେ ଶୋଭାଯାତ୍ରାରେ ଆସି ବିଜେପି କର୍ମୀମାନେ ଏସ୍ପିଙ୍କ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନାରାବାଜି କରିଥିଲେ। ପୋଲିସ ପକ୍ଷରୁ ଶତାଧିକ ବିକ୍ଷୋଭକାରୀଙ୍କୁ ଗିରଫ କରି ଉଠାଇ ନେଇଥିଲେ।
କେସ୍ଟାକୁ ଦାବି ଦେବା ପାଇଁ ସବୁ ପୁରା ସାରା ରାଜ୍ୟ ଲାଗିଯାଇଛି, ସେମିତି ମମିତା କେସ୍ଟାକୁ ବି ସେମିତି ରାଜ୍ୟ ଚପେଇ ଦେବ। ଆପଣ ଗଣମାଧ୍ୟମ ମାନେ, ପୁଲିସ ଭାଇମାନେ ଆଉ ନବୀନ ପଟ୍ଟନାୟକ ନିଜେ ଯଦି ମୁହଁ ନ ଖୋଲିବେ, ଆଖି ନ ଖୋଲିବେ, ଲୋକମାନଙ୍କର ନେତ୍ର ନ ଖୋଲିବେ, ତାହେଲେ ଏମିତି ସବୁ ଗୋଟେ ପରେ ଗୋଟେ ଏମିତି ଝିଅ ଅତ୍ୟାଚାର ହେଇ ଚାଲିବେ। କି ଯାଇକି କାହା ଦାଣ୍ଡରେ କ'ଣ ଛୁଆ ଖେଳିବେନି? ତାମାନେ କ'ଣ ମା ବାପା ପଛପଟେ ଦେଖିବେ 8 ଖଣ୍ଡ ହାଡ଼? କାହା ଝିଅ କ'ଣ ଚାକିରି କରିବା ପାଇଁ ଯିବେନି? ତାମାନେ କ'ଣ ତା ପରଦିନ ଦେଖିବେ ପୋଡ଼ା ପାଉଁଶ 4ଟା ହାଡ଼? ଅବିକା ପୁରା ସମୟ ଆସିଗଲାଣି ଜନସାଧାରଣ ଆଖି ଖୋଲିଦେବା କଥା।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।